ମାଳି ପର୍ବତରୁ ଖଣି ଖନନ କରିବା ନିମନ୍ତେ 18 ଗୋଟି ଗ୍ରାମର 3000ରୁ ଉର୍ଦ୍ଧ୍ୱ ଗ୍ରାମବାସୀ କୋରାପୁଟ ସଦର ଥାନା ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ମାଳି ପର୍ବତ ଖନନ ହେବା ଦ୍ୱାରା ଗ୍ରାମର ବେକାରୀ ଗରିବ ଯୁବକ ଯୁବତୀ ନିଯୁକ୍ତି ପାଇବା ସହିତ ଆଉ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ। ତାହା ସହିତ ଖଣି ଖନନ ହେଲେ ଗ୍ରାମକୁ ରାସ୍ତାଘାଟ, ବିଜୁଳି ଓ ସ୍ୱାସ୍ଥ୍ୟର ଉନ୍ନତି ହୋଇପାରିବ। ଗତ 22 ତାରିଖରେ କଙ୍କଡ଼ା ଆମ୍ବରେ ଅନୁଷ୍ଠିତ ହୋଇଥିବା ପରିବେଶ ଜନଶୁଣାଣି କାର୍ଯ୍ୟକ୍ରମରେ ସେହି ଅଞ୍ଚଳର କିଛି ଅସାମାଜିକ ଲୋକ ବାହାର ଲୋକଙ୍କୁ ଧରି ହାତରେ ଠେଙ୍ଗାବାଡ଼ି, ଭୁଜଲି, ଟାଙ୍ଗିଆ ଭଳି ମାରାତ୍ମକ ମରଣାସ୍ତ୍ର ଧରି ଜନଶୁଣାଣି ସଭା ମଧ୍ୟକୁ ପ୍ରବେଶ କରି ଅତିରିକ୍ତ ଆକ୍ରମଣ କରିଥିଲେ।
ମୁଁ ତେନ୍ତୁଳିଗୁଡ଼ା ଗ୍ରାମରୁ ଆସିଛି। ମୋର ଗୋଟେ ଖଣି ଷ୍ଟାର୍ଟ ହେଉଛି ମୋ ଗାଁରେ, ମୋ ଜଙ୍ଗଲରେ। ସେଇଟା ପାଇଁ 22 ତାରିଖରେ ଗୋଟେ ପଲ୍ଲୀ ସଭା ହେଉଥିଲା, କିନ୍ତୁ ସେ ପଲ୍ଲୀ ସଭାରୁ ଡିଷ୍ଟର୍ବ ହେବାରୁ ଆମେ କଲେକ୍ଟର ଅଫିସକୁ ଆସିଛୁ। କିନ୍ତୁ ଆମେ ସପୋର୍ଟ ହିଁ କରିବୁ, କାହିଁକିନା ଆଗରେ ପଲ୍ଲୀ ସଭା ହିଁ ସରିଯାଇଥିଲା। ଆମେ ସବୁ କ୍ଷତି ହରେଇଛୁ, ସେଇଟା ପାଇଁ ଆମେ ସବୁବେଳେ ସପୋର୍ଟ କରୁଛୁ, ସପୋର୍ଟ କରୁଥିବୁ ମଧ୍ୟ। ଆମର ଯେଉଁ ଅସୁବିଧା ହେଉଛି, ପିଲାମାନେ ବେକାର ଅଛନ୍ତି, ଯୁବକ ଯୁବତୀ ଦଳମାନେ ଯେଉଁ କିଛି କାମ ପାଉନାହାନ୍ତି। ଆମେ ଚାହୁଁଛୁ ଖଣି କାନ୍ଦନ ଚାଲୁ, କମ୍ପାନୀ ଗୋଟେ ଚାଲୁ, ଆମ ପିଲାମାନେ ସବୁ ଉନ୍ନତି ହୁଅନ୍ତୁ, କାମ ଦାମ କରିକି ଭଲରେ ରୁହନ୍ତୁ। ଆମେ ଯେଉଁ ଡଙ୍ଗର ରଖିକି ଆମେ କିଛି ଲାଭବାନ ପାଉନୁ, କିନ୍ତୁ ଗୋଟେ କମ୍ପାନୀ ଗୋଟେ ଚାଲିଲେ କିଛି ଉନ୍ନତି ପାଇବ ବୋଲିକି ଆମେ ସବୁବେଳେ ସପୋର୍ଟ କରୁଛୁ, ସପୋର୍ଟ କରୁଥିବୁ ମଧ୍ୟ। କାହିଁକିନା ଆମ ଜିନିଷ ଯାକ ସବୁ ହରେଇଛି। ଯେତେ ବିରୋଧ କରିବା ଲୋକ ଆସିଲେ ମଧ୍ୟ ଆମେ ସପୋର୍ଟ କରୁଥିବୁ। ଆଉ ଥରେ ଆମେ ଅନୁରୋଧ ସରକାରଙ୍କୁ, କମ୍ପାନୀକୁ ଆମକୁ ଅନୁରୋଧ ଯେ ଆଉ ଥରେ ପଲ୍ଲୀ ସଭା କରାଯାଉ, ଆମେ ସବୁ ଦାବିପତ୍ର ଗ୍ରହଣ କରାଯାଉ। ଆମେ ଚାହୁଁଛୁ ଯେତେ ସପୋର୍ଟ କରୁଛୁ, ଯେତେ ଗାଁବାସୀ ପାଖ ପଡ଼ିଶା ଲୋକ ଯେତେ ସପୋର୍ଟ କରୁଛୁ, ସେମାନଙ୍କୁ କିଛି ଉନ୍ନତି ଦିଆଯାଉ। ଆଉ ଯେଉଁ ସପୋର୍ଟ ଦରକାର, ଆମେ ତ ଏତେ କମ୍ପାନୀକୁ ସାହାଯ୍ୟ କରୁଛୁ, ଆମକୁ ସପୋର୍ଟ ଦରକାର, କିନ୍ତୁ 22 ତାରିଖରେ କିଛି ସପୋର୍ଟ ମିଳିଲାନି। ହେଲେ ମଧ୍ୟ ଆମେ ମାନେ ନିଜ ଇଚ୍ଛାରେ, ନିଜ ଶକ୍ତି ବଳରେ ମାନେ ଆସିଛୁ, ସମସ୍ତେ ହେଇକିରି କହୁଛୁ ଆମକୁ।
କରା ଗାଁ ହେଉଛି ତେନ୍ତୁଳିଗୁଡ଼ା, ଜିପି ଦଳେଇଗୁଡ଼ା, ବ୍ଲକ ସେମିଲିଗୁଡ଼ା, ଜିଲ୍ଲା କୋରାପୁଟ। 22 ତାରିଖ ଦିନ ପଲ୍ଲୀ ସଭା ହୋଇଥିଲା ସାର୍। 8ଟା ସୁଦ୍ଧା, 7ଟା ସୁଦ୍ଧା ଲୋକ ଭର୍ତ୍ତି ହେଇ ବସିଥିଲୁ। 9ଟା ଭିତରେ ବିଶୃଙ୍ଖଳା କରି ଲୋକ, ଅନ୍ୟ କିଛି ଲୋକ, ସ୍ୱାର୍ଥପର ଲୋକ ଅନ୍ୟ ଷ୍ଟେଟ୍ ଲୋକକୁ ଆଣିକରି ପଲ୍ଲୀ ସଭା ଭାଙ୍ଗିଦେଲେ। 11ଟାରେ ଆମର ପଲ୍ଲୀ ସଭା ସରବାର ଥିଲା। ଏବେ ଆମେ ଦାବିପତ୍ର ଜଣାଇବାକୁ ଆସିଛି ସାର୍। କଲେକ୍ଟରକୁ ଦାବି ଜଣାଉଛୁ, ପୁନରାରି ପଲ୍ଲୀ ସଭା ହେଉ, ମାଇନିଂ ଚାଲୁ ବୋଲି ଆମେ ଦାବି ଦେବା ପାଇଁ ଆସିଛୁ ସାର୍।
ଜନଶୁଣାଣିକୁ ବିରୋଧ ନ କଲେ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ଖଣି ଖନନ ନହେଲେ ଗରିବଙ୍କ ମୁହଁରେ ଗଣ୍ଡେ ଦାନା ଯୋଗାଡ଼ ହୋଇପାରିବ ବୋଲି ଖଣି ଖନନକୁ ସ୍ଥାନୀୟ 18 ଗୋଟି ଗ୍ରାମବାସୀ ସମର୍ଥନ କରୁଛନ୍ତି। ଅଞ୍ଚଳର ବିକାଶ ନିମନ୍ତେ ଯଥାସମ୍ଭବ ଖଣି ଖନନ କରିବା ସହିତ ଅସାମାଜିକ ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।